ମହିଳା ସଶକ୍ତିକରଣ ଉପରେ କମିଶନରେଟ୍ ପୋଲିସର ଗୁରୁତ୍ୱ। ଏଣିକି ଟ୍ୱିନ୍ ସିଟିରେ ମହିଳାଙ୍କୁ ସୁରକ୍ଷା ଦେବେ ଯୁବତୀ। ଭୁବନେଶ୍ୱରରେ 246 ଜଣ ଝିଅଙ୍କୁ ସ୍ୱତନ୍ତ୍ର ପୋଲିସ ଅଫିସର ବା ଏସ୍ପିଓ ଭାବେ ନିଯୁକ୍ତି ଦିଆଯାଇଛି। ଏଥିରେ ଝିଅଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏହି ଝିଅମାନେ ପୋଲିସକୁ ସବୁ ପ୍ରକାରର ସୂଚନା ଦେବେ। ଏପରିକି ସେମାନେ ଚାହିଁଲେ ଜଣକୁ ଗିରଫ ମଧ୍ୟ କରିପାରିବେ। ସାମୟିକ ଭାବେ 3 ମାସ ପାଇଁ ଏ ନିଯୁକ୍ତି ଦିଆଯାଇଛି। ମହିଳା, ଯୁବତୀ ଓ ଝିଅମାନଙ୍କ ନିରାପତ୍ତା ସୁଦୃଢ଼ କରିବା ଦିଗରେ ଏମାନେ କାମ କରିବେ। ଆବଶ୍ୟକ କ୍ଷେତ୍ରରେ ସେମାନଙ୍କୁ ସହାୟତା ବି କରିବେ। 246 ଝିଅଙ୍କୁ କମିଶନରେଟ୍ ପୋଲିସ ନିଯୁକ୍ତି ଦେଇଛି। ମହିଳା ସଶକ୍ତିକରଣ ଉପରେ କମିଶନରେଟ୍ ପୋଲିସ ଗୁରୁତ୍ୱ ଦେଇଛି। ଏହି 246 ଜଣ ଝିଅଙ୍କୁ ସ୍ୱତନ୍ତ୍ର ପୋଲିସ ଅଫିସର ବା ଏସ୍ପିଓ ଭାବରେ ନିଯୁକ୍ତି ଦିଆଯାଇଛି। ଏମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏମାନେ ପୋଲିସକୁ ସବୁ ପ୍ରକାରର ସୂଚନା ଦେବେ। ଏମିତିକି ଚାହିଁଲେ ଜଣକୁ ଗିରଫ ମଧ୍ୟ କରିପାରିବେ। ଆଉ ସାମୟିକ ଭାବରେ 3 ମାସ ପାଇଁ ଏହି ନିଯୁକ୍ତି ଦିଆଯାଇଛି।